ପେଲିବ କାହିଁ? ପେଲିବ କାହିଁକି?
ଆଜ୍ଞା ଦେଖନ୍ତୁ, ଇଏ ଦଣ୍ଡି ଆପଣ ମାଛ ନେଲେ ଏ ଲୋକ କତରୁ।
ପେଲିବ କାହିଁକି? ଆମେ କଣ ଠକିମୁ? କାହିଁକି? କାହିଁ ପେଲିବ? କାହିଁ ପେଲିବ?
ଆଜ୍ଞା ଦେଖନ୍ତୁ, ଇଏ ଦଣ୍ଡି ଆପଣ ଏଠୁ ମାଛ ନେଲେ ଏ ଲୋକ କତରୁ।
କାହିଁକି ପେଲିବ? କାହିଁକି? ଆମେ କଣ ଠକିମୁ? କାହିଁକି?
ଆମେ ପହଞ୍ଚିଛୁ ବ୍ୟାସନଗର ସହର 13 ନମ୍ବର ୱାର୍ଡ଼ର ମାଛ ମାର୍କେଟରେ, ଯେଉଁଠିକି ନାହିଁ ନଥିବା ଅସୁବିଧାରେ ଲୋକ ସମ୍ମୁଖୀନ ହେଉଛନ୍ତି। ଏ ରାସ୍ତାଟି ଜନବହୁଳ ରାସ୍ତା ହେଇଥିବାରୁ ଏଠି ଗୋଟିଏ ଆମ୍ବୁଲାନ୍ସଟେ ଯାଇପାରୁନାହିଁ, ଗୋଟିଏ ସ୍କୁଲ ପିଲା ଯାଇପାରୁନାହାନ୍ତି, ଗାଡ଼ି ଘଣ୍ଟା ଘଣ୍ଟା ଏଠି ରହୁଛି। ଯେଉଁଠିକି ମାଛ ମାର୍କେଟର ପୁରା ଦୃଶ୍ୟ ଦେଖେଇବି, ଯେଉଁଠିକି ବ୍ୟାସନଗର ମ୍ୟୁନିସିପାଲିଟି ଏଠି 30 ଟଙ୍କା ଲେଖା ନେଉଛି, ଯେ କି ଯେଉଁ ଗୋଟେ ମାଛ ଲୋକଙ୍କ କତିରୁ, ଗୋଟେ ଯେଉଁ ଜଣଙ୍କ କତିରୁ 30 ଟଙ୍କା ନେଉଥିଲା ବେଳେ ଏଠି ଜନସାଧାରଣଙ୍କୁ ଏଠି ମରଣ ମୁଖରେ ପକେଇଛନ୍ତି। ଯେଉଁଠିକି ଜନସାଧାରଣ ଏଠି ମରଣ ମୁଖରେ ପଡ଼ୁଛନ୍ତି, ଯେଉଁଠିକି ରାସ୍ତା ଉପରେ ଗାଡ଼ି ରହୁଛି। ଏଠି ମାଛ ମାର୍କେଟ ଯେଉଁମାନେ ମାଛ ବିକୁଛନ୍ତି, ଏଠି ଜଣଙ୍କର କୌଣସି ଦଣ୍ଡିର ଏଠି ଯେଉଁ ଠିକ୍ ନାହିଁ। ଯେଉଁ ମାଛଟା ଆପଣ କିଲେ ନେବେ, ସେଟା ହେବ 800 ମାଛ। ଏଠି ମାଛ ବେପାରୀମାନେ ଏଠି ଏଇଭଳି ଏକ ମାଛ ବେପାର କରୁଛନ୍ତି। କାହାର ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ ହେଉନାହିଁ କି ଏ ମାଛ ମାର୍କେଟ ଦଣ୍ଡି କାହାର ସାଜ ବି ଦେଖାଯାଉନାହିଁ। ଆପଣମାନେ ଦେଖୁଥିବେ, ମୁଁ ଦେଖେଇବି ଏହାର ଦୃଶ୍ୟ। ଏଠି ମାଛ ବେପାରୀ ଅଛନ୍ତି, ଜଣେ ମାଛ ବେପାରୀର ଦଣ୍ଡିକି ଆମେ ଦେଖେଇବା, ଆମେ କେମିତି ସେ ଦଣ୍ଡି ବେପାର କରୁଛନ୍ତି, ତାଙ୍କ ଦଣ୍ଡି ଠିକ୍ ଅଛି କି ନାହିଁ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା?
କଣ ପରିଚୟ ଦେବି ଆଉ?
ଆପଣ ପରିଚୟ ଟିକେ, ନାଁ କୁହନ୍ତୁ।
ଅଶୋକ ମଲ୍ଲିକ।
ଯେ ଆପଣଙ୍କ ଦଣ୍ଡି ଯୋଉ ବେପାର କରୁଛନ୍ତି, ମାଛ ବେପାର କରୁଛନ୍ତି, ଗୋଟେ ଲୋକ କତିରୁ 200 ଟଙ୍କା କିଲୋ ନେଉଛନ୍ତି, ଆପଣଙ୍କ ଦଣ୍ଡି ଠିକ୍ ଅଛି?
ଆଉ କଣ ଭୁଲ କରିବୁ?
ଆପଣ ଟିକେ ଦେଖେଇବେ, ଆପଣ ଦଣ୍ଡି ଠିକ୍ ଅଛି କି ନାହିଁ?
ହଁ।
ଟିକେ ଦେଖାନ୍ତୁ ତ।
ହଁ, ଦେଖ।
ଟିକେ ଦେଖାନ୍ତୁ, ଆପଣ ଦଣ୍ଡି ଆଗେ ଦେଖାନ୍ତୁ ଆଗେ, ଠିକ୍ ଅଛି କି ନାହିଁ ଆପଣ ଟିକେ ଦେଖାନ୍ତୁ ଆଗେ।
ଦେଖେଇବୁ, ଦେଖେଇବୁ, ଦେଖ।
ଦେଖାନ୍ତୁ ଆଗେ।
କାଟି ସାର ଦେଖ।
ନା, ଏଟା ଟିକେ ରଖନ୍ତୁ, ଟିକେ ଦେଖାନ୍ତୁ, ଦଣ୍ଡି ଠିକ୍ ଦେଖାନ୍ତୁ। ଆପଣ ଦଣ୍ଡି ପାସଙ୍ଗ ବାହାର କରନ୍ତୁ ସବୁ, ଆପଣ ପାସଙ୍ଗ ବାହାର କରନ୍ତୁ।
ପାସଙ୍ଗ ଦିଆ ହେଇଛି ନା ଆଉ।
ନା ନା, ଆପଣ ଦେଖନ୍ତୁ କାହାକୁ କେତେ ଦଉଛନ୍ତି।
ହଁ, ଦେଖନ୍ତୁ, ଦେଖ।
ରୁହନ୍ତୁ, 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 ଦେଖନ୍ତୁ ଆଜ୍ଞା, ଦଣ୍ଡିର ଆଗ କେତେ ପେଲୁଛି।
ହଁ, ଦେଖ, ପାସଙ୍ଗ କାହିଁ ହବ? କାହିଁ ପେଲିବ? କାହିଁ ପେଲିବ?
ଆଜ୍ଞା ଦେଖନ୍ତୁ, ଇଏ ଦଣ୍ଡି ଆପଣ ଏଠୁ ମାଛ ନେଲେ ଏ ଲୋକ କତରୁ ମାଛ ଯିଏ ନବ, ସେ କିଲୋଟା ହଉଛି ଚାରି, ଯୋଉ କିଲୋଟା ହବ 600।
କାହିଁକି ପେଲିବ? କାହିଁକି? ଆମେ କଣ ଠକିମୁ? କାହିଁକି? ହଁ, ଆମେ କଣ ଠକିମୁ? ଠକିମୁ କାହିଁକି?
ଆପଣମାନେ ଯୋଉ ଭାଇମାନେ ଏଠି ମାଛ ନଉଛନ୍ତି, ଆପଣ ସମସ୍ତଙ୍କର ଦଣ୍ଡି ଚେକ୍ କରନ୍ତୁ। ଦଣ୍ଡିରେ ସେ ପେଲିକି ସେ ନେଇଯାଉଛନ୍ତି ଯୋଉ ଦଣ୍ଡି ଠକିକି। ଏଠି ଯେତେ ମାଛ ବେପାରୀ ଅଛନ୍ତି, ଆପଣମାନେ ସମସ୍ତଙ୍କର ଦଣ୍ଡି ଚେକ୍ କରିକି ଆପଣମାନେ ନିଅନ୍ତୁ ଦୟା କରିକି ଆପଣମାନେ। ମୁଁ ନିଜେ ଠକରେ ପଡ଼ିଛି ଏଠି, ଏଇ ଲୋକ ହିଁ ଠକରେ ପକେଇଥିଲେ। ସେଥିପାଇଁ ଏଠି ଯେତେ ମାଛ ବେପାରୀ ଅଛନ୍ତି, ଆପଣମାନେ ଦେଖନ୍ତୁ, ସମସ୍ତଙ୍କ ଦଣ୍ଡି ଚେକ୍ କରିକି ଆପଣ ଏଠୁ ଯେଉଁ ମାଛ ନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଏଠି ସମସ୍ତେ ଅଛନ୍ତି, ଆମେ ଏଠି ସମସ୍ତଙ୍କ କଥା କହୁଛୁ। ଏଠି ମାଛ ବେପାର କରିବା ପାଇଁ ଯେଉଁ ବ୍ୟାସନଗର ମ୍ୟୁନିସିପାଲିଟି ଏଠି ଶହ ଶହ ଟଙ୍କା ନେଉଛି ଏଠୁ ଯଦି।